ବଡ଼ ମୁଁ ଧରିଥିଲି।
ହଁ, ଭିତରେ ରଖ, ଭିତରେ ରଖୁନ।
ନେ ନେ ନେ। କୋଉଟା ଧରିବ? ନେ। ଅବାଗିଆ ଧରୁଛୁ। ଛାଡ଼ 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 ଛାଡ଼। ଏପଟ ଓଲା, ହଁ, ଝୁଲା ଏପଟ, ଏପଟ ଝୁଲିବ। ଏଇଟା ପଳେଇ।
ସାଇଡ୍ ହେଇଯା, ସାଇଡ୍ ହେଇଯା।
ଟିକେ ସାଇଡ୍।
ତା ମୁହଁ ସେ ଆଗରେ।
ଭାଇ, ବି କେୟାରଫୁଲ ଭାଇ, ଦେଖିକି ଆରାମରେ।
ଜିନିଷ ଧରା ହେଇଛି, କିଛି।
ପାୱାର ଜାଣିନାହାନ୍ତି ହେଲା, ସବୁ ସାଇଡ୍ ହୁଅ।
ଏ ଉଠି ଉଠି ଯା।
ଏଇଟା କୋଉଠି ଧରିଲେ ଆପଣ କାଲି?
ଏ ସିଲିକନ୍ କଲେଜ ସାମ୍ନାରେ ଡିଭାଇଡର ଉପରେ, ରାସ୍ତା ଉପରେ।
ହଁ, କ'ଣ କେମିତି ଖବର ପାଇଲେ, କେମିତି?
ରାତି 11:30, 12ଟା ସୁଦ୍ଧା ହେବ। ପବ୍ଲିକ ଫୋନ୍ କଲେ ଆଉ ଇନଫୋସିସ୍ ଥାନା ବି ଫୋନ୍ କରିଥିଲେ। ଇନଫୋସିସ୍ ଥାନା ବାଲା ବି ଉପସ୍ଥିତ ଥିଲେ। ଧରା ହେଇକି ଆସିଲା, ଏବେ ଯାଉଛି ଛାଡ଼ିବାକୁ।
କେଉଁ ଅବସ୍ଥାରେ ଥିଲା ଏଇଟା?
ଇଏ ଗଛ ଉପରେ ଥିଲା। ବାହାର ରାସ୍ତା ଗଛ ଉପରେ ଥିଲା। ଗଛକୁ ବାହାରିକି ଯିବା ପାଇଁ ବସିଥିଲା, ଲୋକ ଜଗିଥିଲେ, ତେଣୁ ବାହାର ନେଇପାରିଲେନି ଆଉ।
ସହର ଭିତରକୁ କେମିତି ଆସିଥିବ, କେଉଁଠୁ ଆସିଥିବ?
ସେ ପାଖ ଜଙ୍ଗଲରେ ତ ବହୁତ ଅଛନ୍ତି। ଗତ ବର୍ଷ ବି ବହୁତ ଧରା ହେଇଥିଲା, ସାତ ଆଠଟା ଧରା ହେଇଥିଲା, ଜଙ୍ଗଲରେ ନେଇ ଛଡ଼ା ହେଇଥିଲା। ଏ ତ ଏ ବର୍ଷର ପ୍ରଥମ ଆରମ୍ଭ ହେଲା।
କେତେ ଫୁଟର ହେବ ଏଇଟା?
ଇଏ 8-9 ଫୁଟ ହେବ।
କେତେ ଏଜ୍ ହେବାକୁ?
ଏ ଯେ 3 ବର୍ଷ ଖଣ୍ଡେ ହେବ।